Wait, wait guys, Diwali celebration ଦେଖିବା ଆଗରୁ ଦିୱାଲି ପାଇଁ ପ୍ରିପାରେସନଟା ଆମେ କେମିତି କରୁଥିଲୁ, ଚାଲନ୍ତୁ ଦେଖିବା। ରାମ ରାମ ଭାଇ, ମୁଁ ହେଲି ଆପଣମାନଙ୍କର ପ୍ରିୟର ଶତ୍ରୁଜିତ। ତ ରିସେଣ୍ଟଲି ଏବେ ଯେମିତି ଆଗକୁ ଆସୁଛି ଦିୱାଲି ଫେଷ୍ଟିଭାଲ, ଆଉ ଅଫିସରେ ଦିୱାଲି ଟାଇମରେ ଛୁଟି ମିଳୁ କି ନ ମିଳୁ ଭାଇ, କିନ୍ତୁ ସେଇ ଟାଇମରେ ଅଫିସରେ ସେଲିବ୍ରେସନ ଆଉ ଏନ୍ଜୟମେଣ୍ଟ ତ କମ୍ପଲସରି ହେଇଥାଏ। ଠିକ୍ ସେମିତି ଏଇ ଦିନଟାକୁ ଆହୁରି ମଜାଦାର ବନେଇବା ପାଇଁ ଅଫିସରେ ଆମର ଦିୱାଲି ଡେକୋରେସନ ପାଇଁ ପ୍ଲାନିଂ କରାହଉଥିଲା। ଆଉ ସବୁଠୁ ମଜାଦାର ଜିନିଷ ଏଇଆ ଥିଲା କି ଅଫିସରେ ଡେକୋରେସନର ଦାୟିତ୍ୱ ଝିଅ ପିଲାମାନଙ୍କୁ ନୁହଁ, ପୁଅ ପିଲାମାନଙ୍କୁ ଦିଆହେଇଥିଲା। ଆଉ ଆମ ପୁଅ ପିଲାମାନଙ୍କ କଥା କଣ କହିବି, ସବୁଥରେ ତ କଳା ଆମର ପୁରା ଭର୍ତ୍ତି ହେଇକି ଅଛି। ଆଉ ଯେହେତୁ ପୁଅ ପିଲାମାନଙ୍କର ଟିମ୍ ଉପରେ କଥା ଆସିଛି, ସିରିୟସ୍ ହେଇକି କାମଟାକୁ ତ କମ୍ପ୍ଲିଟ୍ କରିବାକୁ ପଡିବ, ତାହା ବି ପୁଣି ଭଲ ଭାବରେ।
अरे भाई, तुम लोग का नाम लिस्ट में नहीं है।
ତ ଲେଟ୍ ନ କରି ଆମେ ମାନେ ଷ୍ଟାର୍ଟ କରିଦେଲୁ ଆମର ସାଜସଜା କାର୍ଯ୍ୟକ୍ରମକୁ।
ये तो सब गुंडा लोग हैं रे भाई।
ତ ଫାଷ୍ଟ ଆମେ ପେପର କ୍ରାଫ୍ଟରେ ଡେକୋରେସନ ପାଇଁ ପେପରରେ ସବୁ ଡିଜାଇନ କରିବା ଷ୍ଟାର୍ଟ କରିଦେଇଥିଲୁ। ଆଉ ଲିଟରାଲି ଭାଇ, ଆମ ବଏଜ ମାନଙ୍କଠୁ ତ ଏଇ ଜିନିଷଟା ବିଲକୁଲ ଅନଏକ୍ସପେକ୍ଟେଡ ଥିଲା। ଦେଖ ତ ଭାଇ, ଏତେ ସୁନ୍ଦର ଭାବରେ ଆମେ ପେପରରେ ଡିଜାଇନ କରିବୁ ବୋଲି ତ ଆମେ ବିଲକୁଲ ଭାବିନଥିଲୁ।
अभी ठीक करके देता हूँ। हाँ, ठीक।
ଆଉ ତାପରେ ଲିଚୁ ଲାଇଟ୍ର ଡେକୋରେସନ କାମ ବି କମ୍ପ୍ଲିଟ୍ କରିଦେଇଥିଲୁ। ଫାର୍ଷ୍ଟ ଡେରେ ଲଗଭଗ କିଛି କାମ କମ୍ପ୍ଲିଟ୍ ହେଇଥିଲା, ତ ସେଥିପାଇଁ ସେକେଣ୍ଡ ଡେରେ ଆଉ ବାକି ତ କାମକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଷ୍ଟାର୍ଟ କରିଦେଲୁ ଆମ କାର୍ଯ୍ୟକ୍ରମକୁ। ତ ଟେକ୍ନୋଲୋଜି ଷ୍ଟାଇଲରେ ଦୀପରେ ପାଣି ଦେଇକି ଦୀପକୁ ଜାଳୁଥିଲି। ଭାଇ, ସତ କହୁଛି, ଏତେ ସୁନ୍ଦର ଡେକୋରେସନ ଅଲ୍ କ୍ରେଡିଟ୍ ଆମ ଜୁଏଲ ଭାଇ, ରବି ଭାଇ ଆଉ ସନ୍ନ୍ୟାସ ଭାଇଙ୍କୁ ଦେଲେ କିଛି ଭୁଲ ହବନି। ବାଇ ଦ we, ଡେକୋରେସନର ଫାଇନାଲ ରେଜଲ୍ଟଟା ଆପଣମାନେ ନିଜେ ହିଁ ଦେଖି ନିଅନ୍ତୁ।